ବଡ଼ ବର୍ଷା କରାଇବ ଲଘୁଚାପ। ତିନି ଜିଲ୍ଲା ପାଇଁ ରେଡ୍ ଆଲର୍ଟ ଜାରି। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ। ପ୍ରଭାବରେ କୋରାପୁଟ, ମାଲକାନଗିରି ଜିଲ୍ଲାରେ ବର୍ଷା ଲାଗି ରହିଛି। 24ଟି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ଆସନ୍ତାକାଲି ପାଇଁ ତିନି ଜିଲ୍ଲା କୋରାପୁଟ, ମାଲକାନଗିରି, ନବରଙ୍ଗପୁରକୁ ରେଡ୍ ଆଲର୍ଟ ଜାରି କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏହି ତିନି ଜିଲ୍ଲାରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରାଯାଇଛି। ରାଜ୍ୟର ଅନ୍ୟ ସବୁ ଜିଲ୍ଲାରେ ପ୍ରବଳରୁ ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ସେପଟେ ପ୍ରସ୍ତୁତ ରହିବାକୁ ଜିଲ୍ଲା ପ୍ରଶାସନକୁ ସତର୍କ କରାଇଛନ୍ତି ଏସ୍ଆର୍ସି। 19 ଅଗଷ୍ଟ ସୁଦ୍ଧା ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳ ଅତିକ୍ରମ କରିବ ଲଘୁଚାପ।
डे 2 में रेनफॉल डिस्ट्रीब्यूशन वाइड रह सकता है और नवरंगपुर, कोरापुट, मलकानगिरी इन डिस्ट्रिक्ट्स में रेड वार्निंग दी गई है isolated heavy to very heavy rainfall with isolated extremely heavy falls होने की वजह से, जिसमें कि 20 सेंटीमीटर से भी ऊपर वर्षा होने की संभावना है।
ଆସୁଛି ସିରିଜ ଲଘୁଚାପ, ଭରଣା ହୋଇପାରେ ନିଅଣ୍ଟିଆ ସ୍ଥିତି। ଲଘୁଚାପ ସକ୍ରିୟ ଥିଲେ ବି ବିଶେଷ ବର୍ଷା ହେଉନାହିଁ। ଦୁର୍ବଳ ଲଘୁଚାପ କାରଣରୁ ନଅଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା ହୋଇଛି। କିନ୍ତୁ ଆଗକୁ ଆସୁଥିବା ଲଘୁଚାପ ଏହି ନିଅଣ୍ଟିଆ ସ୍ଥିତିକୁ ଭରଣା କରିବ ବୋଲି ଆଶା କରାଯାଉଛି। ପାଣିପାଗ ବିଭାଗର ଆକଳନ ଅନୁସାରେ ଅଗଷ୍ଟ 23 ବେଳକୁ ଆଉ ଏକ ଲଘୁଚାପ ହୋଇପାରେ।
ଓଡ଼ିଶାର ଦକ୍ଷିଣବର୍ତ୍ତୀ ଜିଲ୍ଲା ଯେମିତିକି ଆପଣଙ୍କର ରାୟଗଡ଼ା, ଗଞ୍ଜାମ, ଗଜପତି, କୋରାପୁଟ, ମାଲକାନଗିରି, ନୂଆପଡ଼ା, କନ୍ଧମାଳ, କଳାହାଣ୍ଡି ଏବଂ ନବରଙ୍ଗପୁର, ଏହି ଜିଲ୍ଲାମାନଙ୍କରେ ବର୍ଷାର ପ୍ରଭାବ ଅଧିକ ରହିପାରେ। ଆମେ କହିପାରିବା ମଧ୍ୟମରୁ ପ୍ରବଳ ବର୍ଷା ଏବଂ ଗୋଟେ ଦୁଇଟା ସ୍ଥାନ ଯେମିତିକି ଆପଣଙ୍କର କୋରାପୁଟ ଏବଂ ମାଲକାନଗିରି ଏବଂ ଗଜପତି, ରାୟଗଡ଼ା, ଏହି ଚାରିଟି ଜିଲ୍ଲାରେ ଆପଣଙ୍କର ଗୋଟେ ଦୁଇଟା ସ୍ଥାନରେ ଅତି ପ୍ରବଳ ବର୍ଷା ହେବାର ମଧ୍ୟ ସମ୍ଭାବନା ରହୁଛି ଆଗାମୀ 48 ଘଣ୍ଟା ମଧ୍ୟରେ। ଏବଂ ସବୁଠୁ ବଡ଼ ସୂଚନା ରହୁଛି କି ଯେହେତୁ ଆପଣଙ୍କର ସେ କୋରାପୁଟ, ମାଲକାନଗିରି, ରାୟଗଡ଼ା ଆଉ ଗଜପତି ପାହାଡ଼ିଆ ଅଞ୍ଚଳ ରହୁଛି, ସେଠି ମଧ୍ୟ ଆପଣଙ୍କର ଫ୍ଲାସ୍ ଫ୍ଲଡ୍ ଇଭେଣ୍ଟ କିମ୍ବା ମାଟି ଅତଡ଼ା ଧସିବାର ମଧ୍ୟ ସମ୍ଭାବନା ରହୁଛି।
ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ରାଜ୍ୟକୁ ପ୍ରବେଶ କରିବା ପରେ 1 ଜୁନ୍ରୁ 17 ଅଗଷ୍ଟ 2025 ମଧ୍ୟରେ ରାଜ୍ୟରେ 707 ମିଲିମିଟର ବର୍ଷା ହୋଇଛି। ଏହି ସମୟ ମଧ୍ୟରେ ଦୁଇଟି ଜିଲ୍ଲା ସୁନ୍ଦରଗଡ଼, ମୟୂରଭଞ୍ଜ ଯଥାକ୍ରମେ 1106.9 ଏବଂ 994 ମିଲିମିଟର ବର୍ଷା ରେକର୍ଡ ହୋଇଛି। ନଅଟି ଜିଲ୍ଲା ନବରଙ୍ଗପୁର, କଳାହାଣ୍ଡି, ବଲାଙ୍ଗୀର, ରାୟଗଡ଼ା, ଗଞ୍ଜାମ, ଗଜପତି, ପୁରୀ, ଖୋର୍ଦ୍ଧା, ଯାଜପୁରରେ ନିଅଣ୍ଟିଆ ସ୍ଥିତି ସୃଷ୍ଟି ହୋଇଛି।
में उड़ीसा के ऊपर रेनफॉल का डिस्ट्रीब्यूशन फेयरली वाइड रहा है। एक जगह पर हैवी रेनफॉल दर्ज है कालाहांडी में 85 मिलीमीटर। इसी के साथ सीजनल टोटल जो है 707 मिलीमीटर हो गया और डिपार्चर -7% हो गया। 9 डिस्ट्रिक्ट अभी भी डेफिशिएंट कैटेगरी में बने हुए हैं।
ଏହି 11ଟି ଜିଲ୍ଲାକୁ ଛାଡ଼ିଦେଲେ ବାକି 19ଟି ଜିଲ୍ଲାରେ ସ୍ୱାଭାବିକ ବର୍ଷା ରେକର୍ଡ ହୋଇଥିବା ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଆସୁଥିବା ଲଘୁଚାପ ପ୍ରଭାବରେ କେତେ ବର୍ଷା ହେଉଛି, ନିଅଣ୍ଟିଆ ସ୍ଥିତିକୁ କେତେ ଭରଣା କରୁଛି, ତାହା ଆଗକୁ ସ୍ପଷ୍ଟ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମନୋଜଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।